ଜନଜାତି ବିଭାଗରେ ଯେତେ ସ୍କୁଲ ଅଛି, ସବୁ ସ୍କୁଲ ପ୍ରାୟ ରେସିଡେନ୍ସିଆଲ ସ୍କୁଲ ଏବଂ ସେ ସ୍କୁଲ ଅଛି ଛାତ୍ରାବାସ, ଛାତ୍ରୀନିବାସ। ହଜାର ହଜାର ଲକ୍ଷାଧିକ ସଂଖ୍ୟାରେ ଅନୁସୂଚିତ ଜାତି, ବିଶେଷ କରି ଆଦିବାସୀ ଏବଂ ଜନଜାତି, ଦଳିତ ବର୍ଗର ପିଲାମାନେ ଏଇ ଛାତ୍ରାବାସରେ ରୁହନ୍ତି। ଏଇ ଛାତ୍ରାବାସରେ, ଛାତ୍ରୀନିବାସରେ ଯେଉଁ ରୋଷେଇଆ ସେବାୟତ ଭାଇମାନେ ଅଛନ୍ତି, ଶ୍ରମିକମାନେ, ସେମାନେ ତାଙ୍କର ଯେଉଁ ସଂଘ ୟୁନିୟନ ତରଫରୁ ଆମେ ଆପଣମାନଙ୍କୁ ଡାକିଛୁ। ଆପଣମାନଙ୍କୁ ସେଇ ପ୍ରଦୀପ୍ତ ନାୟକ, ସିଆଇଟିର ରାଜ୍ୟ ସମ୍ପାଦକ ଏବଂ ଏଇ ଅନୁଷ୍ଠାନର ମୁଁ ହେଉଛି ରାଜ୍ୟ ଉପଦେଷ୍ଟା ଏବଂ ମୋ ପାଖରେ ଅଛନ୍ତି ତାଙ୍କ ସୂର୍ଯ୍ୟମଣି ବେହେରା, ସୂର୍ଯ୍ୟକାନ୍ତ ବେହେରା, ସେ ହେଉଛନ୍ତି ରାଜ୍ୟ ସଭାପତି ଏବଂ ଦାମୋଦର ପ୍ରଧାନ ଆମର ଭାଇସ୍ ପ୍ରେସିଡେଣ୍ଟ। କେଉଁ ଜିଲ୍ଲା? ରାୟଗଡ଼ା ଜିଲ୍ଲା। ଏପଟେ ଆମର ମା ମାନେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ବିରଞ୍ଚି ଭାଇସ୍ ପ୍ରେସିଡେଣ୍ଟ, ଯୁଗ୍ମ ସମ୍ପାଦକ, କଟକ ଡିଷ୍ଟ୍ରିକ୍ଟ। ଆଉ ଯେଉଁମାନେ ବସିଛନ୍ତି ଏଇଠି ସମସ୍ତେ ବିଭିନ୍ନ ଜିଲ୍ଲାର, ପ୍ରାୟ 28ଟା 30ଟା ଜିଲ୍ଲାରୁ ଆସିଛନ୍ତି ଜିଲ୍ଲା ପ୍ରତିନିଧି ସମସ୍ତେ। ଆମେ ଡାକିଛୁ ଆପଣମାନଙ୍କୁ ବିଶେଷ କରିକି ଏଇ ପ୍ରାୟ 15,000 ରୋଷେୟା ସେବାୟତ, ଯେଉଁମାନେ କି 25 ବର୍ଷ, 30 ବର୍ଷ ଧରି, ଅଧିକ ଦିନ ଧରିକିରି କାମ କରୁଛନ୍ତି ଅନୁସୂଚିତ ଜାତି ଜନଜାତି ବିଭାଗରେ। ଭାରତ ଓଡ଼ିଶା ସରକାରଙ୍କର ଏକ ପ୍ରମୁଖ ବିଭାଗ, ଯିଏକି 40 ଭାଗ ଲୋକ, ଓଡ଼ିଶାର 40 ଭାଗ ଲୋକଙ୍କର ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, ଖାଇବାକୁ ପିଇବାକୁ ଦେଉଛନ୍ତି, ତାଙ୍କ ସେବା କରୁଛନ୍ତି, ଦିନ ରାତି ସେବା କରୁଛନ୍ତି। ରାତି 4ଟାରୁ ଉଠିବେ, ବାସନ ହଣ୍ଡା ହାଣ୍ଡି ଧୁଆଧୁଇ କରିକି 5ଟା ବେଳେ ରୋଷେଇ ଆରମ୍ଭ କରିବେ। ସକାଳ 7ଟା 8ଟା ବେଳେ, 7ଟା ବେଳେ ପିଲାଙ୍କୁ ଜଳଖିଆ ଖାଇବାକୁ ଦେବେ। ସକାଳ 9ଟା ବେଳେ ପିଲାଙ୍କୁ ଭାତ, ଡାଲମା କି ତାଙ୍କର ଯାହା ସେଦିନ ମେନୁ ଥିବ ସରକାରୀ ଚାର୍ଟ ଅନୁସାରେ ରାନ୍ଧିକି ଖାଇବାକୁ ଦେବେ। ଗୋଟେ ଗୋଟେ ସ୍କୁଲରେ, ଆମର ଏଠି ଭୁବନେଶ୍ୱରରେ ପାଞ୍ଚ ସାତଟା ସ୍କୁଲ ଅଛି ଅନୁସୂଚିତ ଜାତି ଜନଜାତି ବିଭାଗର। ଆପଣମାନେ ଟିକେ ଯାଇକି ଦେଖନ୍ତୁ, ସ୍ପେଶାଲ ଷ୍ଟୋରି କରନ୍ତୁ। ସ୍କୁଲ ଅଛି, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ଏକ ଉତ୍ତମ ସ୍କୁଲ, ଭଲ ସ୍କୁଲ, ଭଲ ରେଜଲ୍ଟ ସେଠି, ମାଟ୍ରିକ ରେଜଲ୍ଟ ହୁଏ। 500ରୁ ଅଧିକ ପିଲା ସେଠି ପାଠ ପଢ଼ନ୍ତି। 300, 350 ହଷ୍ଟେଲରେ ପିଲା ରୁହନ୍ତି, ପୁଅ ଝିଅ ମିଶିକି। ସେଠି 5ରୁ 7 ଜଣ ଅଛନ୍ତି ରୋଷେଇଆ ସେବାୟତ। ସେମାନେ, ମୁଁ ଯେଉଁ କହିଲି, 5ଟା ରାତିରୁ କାମ ଆରମ୍ଭ କରିବେ। ପିଲାମାନଙ୍କୁ ପୁଣି ଖରାବେଳେ MDM ଖାଇବାକୁ ଦେବେ ବା ଖରାବେଳେ ଯଦି ପିଲାମାନଙ୍କର କାହାର ଦେହ, ଅଧିକାଂଶ ସମୟରେ ପିଲାଙ୍କ ଦେହ ଖରାପ ହୁଏ। ଆଦିବାସୀ ଘର ପିଲା ବଣ ଜଙ୍ଗଲରୁ ଆସିଥାନ୍ତି। ସେମାନେ ଆସିଲା ପରେ ଏମାନେ ବି ଅଧିକାଂଶ ଆମର ରୋଷେଇଆ ଭାଇମାନେ ପ୍ରାୟ ସମସ୍ତେ ଆଦିବାସୀ, ଅଧିକାଂଶ ଆଦିବାସୀ। ତ ବଣ ଜଙ୍ଗଲରେ ଯେତେବେଳେ ପିଲାମାନେ ଯାଆନ୍ତି, ବୁଲନ୍ତି, ମ୍ୟାଲେରିଆ ଡିଜିଜ୍ ନେଇକି ସ୍କୁଲ ଫେରନ୍ତି। ଅଧିକାଂଶ ସମୟ ଜ୍ୱରରେ ପଡ଼ନ୍ତି ସ୍କୁଲରେ ଆସି। ତାର ସେବା କରିବେ, ତାଙ୍କୁ ମେଡ଼ିକାଲ ନେବେ, ଯେଉଁଟା ସେ କାମ ଏ ରୋଷେଇଆ ମାନେ କରିବା କଥା ନୁହେଁ। ସ୍କୁଲ ଝାଡ଼ୁ ମାରିବେ, ସ୍କୁଲର ପିଅନ କାମ କରିବେ, ସ୍କୁଲର ଗେଟ୍ରେ କାଲେ ପିଲା ଗେଟ୍ ଖୋଲି ପଳେଇବେ, ସେ ଗେଟ୍ ଜଗିବେ ୱାଚମ୍ୟାନ୍ ହେଇକି, ଯେଉଁଟା ତାଙ୍କ କାମ ନୁହଁ। ସ୍କୁଲରେ ପିଅନ ଘଣ୍ଟି ମାରିବେ, ଯେଉଁଟା ରୋଷେଇଆମାନଙ୍କ କାମ ନୁହଁ, ଘଣ୍ଟି ମାରିବେ। ଏବଂ ଅଫିସ କାମ କରିବେ, ଫାଇଲ କାମ କରିବେ। ଯଦି କିଏ ପାଠ ପଢ଼ିଛି, କମ୍ପ୍ୟୁଟର କାମ ଜାଣିଛନ୍ତି, କମ୍ପ୍ୟୁଟର କାମ କରିବେ। ଏଇଠି ଆମର ଅଛନ୍ତି ପିଲାମାନେ, ୟାଙ୍କ ଭିତରେ ଅଛନ୍ତି, ମାନେ ଡେସ୍କରେ ବସିକିରି କ୍ଲରିକାଲ କାମ କରିବେ, ଟ୍ରେଜେରୀ ଯିବେ, ଦାୟିତ୍ୱବାନ ସବୁ କାମ କରିବେ। ପୁଣି 5ଟା ବେଳେ ପିଲାମାନଙ୍କୁ ଜଳଖିଆ କରି ଖାଇବାକୁ ଦେବେ, ଉପମା କି ଯାହା ସେଦିନ ମେନୁ ଥିବ ସେ ଖାଇବାକୁ ଦେବେ। ପୁଣି ରାତି 7ଟାରୁ 9ଟା ଭିତରେ ପିଲାମାନଙ୍କୁ ରୋଷେଇ କରିକି ତାଜା ଗରମ ଗରମ ଖାଇବାକୁ ଦେବେ। ହଣ୍ଡା ହାଣ୍ଡି ମାଜିକିରି ଘରେ ଶୋଇବାକୁ ଯିବେ 12ଟା ରାତିରେ। ତା ଦେହରେ ଯଦି ପିଲାଙ୍କୁ ଜ୍ୱର ପଡ଼ିଥିବ, ପୁଣି ମେଡ଼ିକାଲ ନେଇକି ଯିବେ। ଶୋଇବାକୁ ଗୋଟେ ଗୋଟେ ଦିନ ସେମାନେ ଶୋଇପାରିବେନି। ଯେତେ ସେତେ ପାଇଖାନା ସଫା କରିବାକୁ କହିବେ। ପରିବା ପତ୍ର ଆସିବ ମେସ୍ରୁ, ମେସ୍ର କିଣା ହେବ, ଯିଏ ମେସ୍ ଚାର୍ଜରେ ଥିବେ ମାର୍କେଟରୁ କିଣା ହେଇକି। ଏମାନେ ଯେ ମୂଲିଆ ଲଗେଇବେନି, ମୂଲିଆ ଲଗେଇ ଆଣିବେନି। ସୁପରିଟେଣ୍ଡେଣ୍ଟ ମାନେ ମେସ୍ ମାନେ ବୁଝୁଥିବେ, ଏମାନଙ୍କୁ ଏକ ମୁଣ୍ଡରେ ବୋଝେଇକି ଆଣ, ମୁଣ୍ଡେଇକି ଆଣିବେ ଯାଇକିରି ମାର୍କେଟରୁ। ସମସ୍ତ ଜାତୀୟ ଯାବତୀୟ କାମ ଗୋଟେ ସ୍କୁଲର, ଏତେ ଏତେ ପିଲା ସେଠି ରହୁଛନ୍ତି, ପାଠ ପଢ଼ୁଛନ୍ତି, ରହୁଛନ୍ତି, ସବୁ କାମ ଏଇମାନେ କରିବେ। କିନ୍ତୁ ପାଉଛନ୍ତି କ'ଣ? ସରକାରୀ ନିୟମ ଅନୁସାରେ ଯାହା ଆଇନ କାନୁନ ଅଛି, ଆମେ କାହିଁକି ତାଙ୍କୁ ଟ୍ରେଡ୍ ୟୁନିୟନ ଆକ୍ଟରେ ତାଙ୍କୁ ଆଣୁଛୁ? କାରଣ ଏମାନେ ସମସ୍ତେ ଶ୍ରମିକ, ସର୍ବନିମ୍ନ ମଜୁରୀ ପାଉନାହାନ୍ତି। ରୋଷେଇଆମାନେ ହେଉଛନ୍ତି କୁଶଳୀ, ଅଣକୁଶଳୀ ନୁହନ୍ତି କି ଅର୍ଦ୍ଧକୁଶଳୀ ନୁହନ୍ତି, କୁଶଳୀ ଶ୍ରମିକ। ଯେକୌଣସି ଲୋକକୁ ରୋଷେଇ ଆସିବନି।
ଯଦି ଯେକୌଣସି ଲୋକକୁ ରୋଷେଇ ଆସିଥାନ୍ତା, ତାହେଲେ ଆମେ ଭୋଜି ଭାତରେ କାହିଁକି ରୋଷେଇଆକୁ ଡାକୁଥାନ୍ତେ? ଆମେ ତ ରୋଷେଇ କରିଦିଅନ୍ତେ। ଆମେ କମ୍ପ୍ୟୁଟର ଚଲେଇ ପାରିବା, ଆମେ ଗାଡ଼ି ଡ୍ରାଇଭର ହେଇପାରିବା, ଆମେ ସବୁ କରିବା, ରୋଷେଇ କରିପାରିବାନି। ତ ରୋଷେଇ ଯେଉଁମାନେ କରୁଛନ୍ତି, ଏମାନେ ସମସ୍ତେ କୁଶଳୀ ଶ୍ରମିକ। ସରକାରୀ ନିୟମ ଅନୁସାରେ, ଆଇନ ଅନୁସାରେ ଏମାନେ 600 ଟଙ୍କା ଦୈନିକ ରୋଜ ପାଇବା କଥା। କିନ୍ତୁ ଏମାନଙ୍କୁ ସର୍ବନିମ୍ନ ମଜୁରୀ ଯେଉଁଟାକ ଅଛି, ଗତ ବର୍ଷ ଲଢ଼େଇ କରିକି ଆମେ ସେ ଦାବି ହାସଲ କରିଥିଲୁ, ମିନିମମ୍ ୱେଜ୍ ଦେଉଛନ୍ତି 462 ଟଙ୍କା। ଏବେ ଶ୍ରୀଯୁକ୍ତ ମୋହନ ମାଝୀ ଜଣେ ଆଦିବାସୀ ଘରର ଲୋକ ଏବଂ ସେ ସରକାରୀ ସ୍କୁଲରେ ଜଣେ ସରସ୍ୱତୀ ଶିଶୁ ମନ୍ଦିର ଶିକ୍ଷକ ଥିଲେ ଏମଏଲଏ ହେବା ପୂର୍ବରୁ। ସିଏ ନିଜେ ଜାଣିବା କଥା ଯେ ଏମାନେ କେତେ କାମ କରୁଛନ୍ତି। ସେ କହିଲେ 10 ଟଙ୍କା ଦରମା ଆମେ ବଢ଼େଇ ଦେଲୁ ମଜୁରୀ। ମୁଖ୍ୟମନ୍ତ୍ରୀ ତ ମୁଖ୍ୟମନ୍ତ୍ରୀ, ଆମେ ତାଙ୍କୁ ସମ୍ମାନ ଦେବୁ ମୁଖ୍ୟମନ୍ତ୍ରୀ ଭାବରେ। 10 ଟଙ୍କା ଶ୍ରମିକମାନଙ୍କର ମଜୁରୀ ବଢ଼ିନି। ଗତ ମେ ଶ୍ରମିକ ଦିବସ ଦିନ ଯେଉଁ ବଢ଼େଇଲେ, ବିରାଟ ସଭା ଆୟୋଜନ କରିକିରି ଯେଉଁ ଘୋଷଣା କଲେ ସୂଚନା ଭବନରେ, କହିଲେ ଆମେ ଶ୍ରମିକମାନଙ୍କ ସର୍ବନିମ୍ନ ମଜୁରୀ ବଢ଼େଇ ଦେଲୁ 10 ଟଙ୍କା। ଭୁଲ କଥା। ମୁଁ ଆପଣମାନଙ୍କ ସମସ୍ତଙ୍କ ସାମ୍ନାରେ କହୁଛି, ଏଇଟା ଡାହା ମିଛ କଥା। ଏହା ହେଉଛି ଭିଡ଼ିଏ। ପ୍ରତିବର୍ଷ 6 ମାସରେ ଥରେ ଭିଡ଼ିଏ ବଢ଼େ, ଅଟୋମେଟିକାଲି ଲେବର କମିଶନ ବଢ଼େଇବେ। ଏଇଟା ହେଉଛି ଗୋଟେ ଟ୍ରାଡିସନ୍। କିନ୍ତୁ ମୁଖ୍ୟମନ୍ତ୍ରୀ କହିଲେ ଆମେ ମିନିମମ୍ ୱେଜ୍ ବଢ଼େଇ ଦେଲୁ। ମିନିମମ୍ ୱେଜ୍ କେମିତି ବଢ଼େ ନା, ଶ୍ରମ ସମ୍ମିଳନୀ ଡାକିବେ, ସମସ୍ତ ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନକୁ ଡାକିବେ, ବିଭିନ୍ନ ଏକ୍ସପର୍ଟମାନଙ୍କୁ ଡାକିବେ, ସେଠି ଆଲୋଚନା କରିବେ ଯେ ବଜାର ଦର ଏଇ ଅନୁସାରେ ବଢ଼ିଛି, ଶ୍ରମିକମାନଙ୍କର ସମସ୍ତ ଅନ୍ୟାନ୍ୟ ଶ୍ରମିକମାନଙ୍କର ଦରମା ବଢ଼ିଛି, ଏମଏଲଏ ମାନଙ୍କ ଦରମା ବଢ଼ୁଛି, ଏମପି ମାନଙ୍କ ଦରମା ବଢ଼ୁଛି, ଆଇଏଏସ୍ ଅଫିସରଙ୍କ ଦରମା ବଢ଼ୁଛି, ପ୍ରଫେସରଙ୍କ ଦରମା ବଢ଼ୁଛି। ତେଣୁ ଯେଉଁମାନେ ଶ୍ରମିକ, ଶ୍ରମିକମାନଙ୍କର ଦରମା କେତେ ବଢ଼ିବ ଆଲୋଚନା ହେବ, ନିର୍ଦ୍ଧାରିତ ହେବ, ପାସ୍ ହେବ, ଡିକ୍ଲାର ହେବ। ସେଟା ହେଉଛି ଶ୍ରମିକମାନଙ୍କର ମୂଲ୍ୟ ବୃଦ୍ଧି। ଆମକୁ ଗୋଟେ ପାଠ ପଢ଼େଇବେ ଭାରତୀୟ ଜନତା ପାର୍ଟି ସରକାର, ମୋହନ ମାଝୀ ପାଠ ପଢ଼େଇବେ ଆମକୁ? ଆମେ ଯେଉଁମାନେ ଶ୍ରମିକମାନଙ୍କ ପାଇଁ ଲଢ଼େଇ କରୁଛୁ, ଆମେ ଜାଣିଛୁ ଆଇନ କାନୁନ କ'ଣ। ଏ ଭାଇମାନେ, ନିରୀହ ଭାଇମାନେ ଦିନକୁ 20 ଘଣ୍ଟା, 18 ଘଣ୍ଟା, 22 ଘଣ୍ଟା କାମ କରୁଛନ୍ତି। ଏମାନେ ଆଇନ କାନୁନ ଜାଣିନାହାନ୍ତି, ତେଣୁକରି ଏମାନଙ୍କୁ ଶୋଷଣ କରୁଛନ୍ତି ସରକାର। ଆଗ ସରକାର ଶୋଷଣ କରୁଥିଲେ, ଏବେ ସରକାର ବି ଶୋଷଣ କରୁଛନ୍ତି। ଆମେ ଦାବି କରୁଛୁ ଆପଣମାନଙ୍କ ଜରିଆରେ। ପ୍ରଥମ ଦାବି ହେଉଛି, ଏମାନେ ସମସ୍ତେ ଆଇନ ଅନୁସାରେ ରେଗୁଲାର ହେବାକୁ ଯୋଗ୍ୟ ସମସ୍ତେ। ଉମାଦେବୀ ଜଜମେଣ୍ଟ ନୁହଁ ମାନ୍ୟବର ସୁପ୍ରିମକୋର୍ଟଙ୍କର କି ଓଡ଼ିଶା ସରକାରଙ୍କ ନୀତି 6 ବର୍ଷରୁ ଅଧିକ କାମ ନୁହଁ, ସମସ୍ତେ ରେଗୁଲାର ହେବା ପାଇଁ ଯୋଗ୍ୟ, ସମସ୍ତଙ୍କୁ ରେଗୁଲାର କରାଯାଉ, ଏକ ନମ୍ବର ଦାବି। ଆଉ ଦ୍ୱିତୀୟ ନମ୍ବର ଦାବି ହେଉଛି, ରେଗୁଲାର ନ ହେବା ପର୍ଯ୍ୟନ୍ତ, ସରକାର ରେଗୁଲାର ନ କରିବା ପର୍ଯ୍ୟନ୍ତ ଏମାନଙ୍କୁ ସମସ୍ତଙ୍କୁ 8 ଘଣ୍ଟାରେ କାମ କରିବେ କରିକି କୁଶଳୀ ଦରମା ଦିଆଯାଉ 18,000 ଟଙ୍କା। 18,000 ଟଙ୍କା, ଆମେ ଯେଉଁଟା 26,000 ଟଙ୍କା ମାସକୁ ମାଗୁଛୁ, ସମସ୍ତଙ୍କୁ 26,000 ଟଙ୍କା ଦରମା ଦିଆଯାଉ। ଏବଂ 8 ଘଣ୍ଟାଠୁ ଅଧିକ କାମ କଲେ ଘଣ୍ଟା ପ୍ରତି 26,000 ଟଙ୍କାକୁ ଡିଭାଇଡ୍ କରିକିରି ଯେତିକି ପଡ଼ିଲା ଘଣ୍ଟା ପ୍ରତି, ସେଇ ଅନୁସାରେ ଓଭର ଟାଇମ୍ ଦିଅନ୍ତୁ। ଏ ହେଉଛି ଆମର ଦ୍ୱିତୀୟ ନମ୍ବର ଦାବି। ତୃତୀୟ ନମ୍ବର ଦାବି ହେଉଛି, ରୋଷେଇଆ ସେବାୟତ ମାନେ କେବଳ ରୋଷେଇ କାମ କରିବେ, ହାଣ୍ଡି କୁଣ୍ଡ ସଫା କରିବେ, ରୋଷେଇ ଘର ସଫା କରିବେ ଏବଂ ରୋଷେଇ କରିବେ, ପିଲାମାନଙ୍କୁ ଖାଇବାକୁ ଦେବେ, ତଟକା ଖାଦ୍ୟ ପିଲାମାନଙ୍କୁ ଖାଇବାକୁ ଦେବେ। ସେଥିପ୍ରତି ଯଦି କିଛି ଅସୁବିଧା ହୁଏ, ସେମାନେ ବୁଝିବେ। କିନ୍ତୁ ତାଙ୍କୁ ଯେତିକି ମେନୁ ଅନୁସାରେ ଦ୍ରବ୍ୟ ଯୋଗାଇ ଦେବେ ସୁପରିଟେଣ୍ଡେଣ୍ଟ, ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଏବଂ ହଷ୍ଟେଲ ୱାର୍ଡେନ, ହଷ୍ଟେଲ ୱାର୍ଡେନ ତ ସୁପରିଟେଣ୍ଡେଣ୍ଟ। ଲକ୍ଷ ଲକ୍ଷ ଟଙ୍କା ପିଲାମାନଙ୍କ ପାଇଁ ଖର୍ଚ୍ଚ ହୁଏ। ଯେତିକି ଟଙ୍କା ଖର୍ଚ୍ଚ ହୁଏ, ଯେତିକି ଜିନିଷ କିଣା ହୁଏ, ତାକୁ ଯୋଗାଇ ଦେବେ। Not that chicken ଆସିବ, 50 କିଲୋ ଚିକେନ ଆସିବ, ତା ଦେହରୁ 10 କିଲୋ ଚିକେନ ଉଭା ହେଇଯିବ ବାଟରୁ, କେଉଁ ମାଷ୍ଟରଙ୍କ ଘରକୁ ଯିବ, କେଉଁ ଅଫିସରଙ୍କ ଘରକୁ ଯିବ, ଚିକେନ ଚାଲିଯିବ। ଦେଖିଲା ବେଳକୁ ଚିକେନ ପିଲାମାନେ ଖାଇପାରିବେନି, ସର୍ଟେଜ ହେବ। ସେଠୁ ଦୋଷ ହେବ କ'ଣ ନା ଏମାନେ ଖାଇଦେଲେ, ଏମାନେ ଦେଲେନି। ରୋଷେଇଆ ମାନେ ଖାଇପାରିବେନି, ଜାଣିଛନ୍ତି ଆପଣମାନେ? ରୋଷେଇଆ ମାନେ ସେ ରୋଷେଇ କରିବେ, ଖାଇପାରିବେନି, ଖାଇବା ପାଇଁ ନାହିଁ ତାଙ୍କର। କୋଉଠି ବଳିଲେ କିଏ କୋଉଠି ଖାଇ ଦଉଥିବେ, କିନ୍ତୁ ଖାଇବା ପାଇଁ ନାହିଁ। ମଧ୍ୟାହ୍ନ ଭୋଜନ ଯେମିତି ଖାଇବା ପାଇଁ ନାହିଁ, ପାଚିକା ମାନେ ରୋଷେଇ କରିବେ କିନ୍ତୁ ଖାଇପାରିବେନି, ଏଠି ସେମିତି ହଷ୍ଟେଲ ଖାଦ୍ୟ ଖାଇପାରିବେନି। ଏତେ ହୀନମନେ ହୀନମନେ। ଗତ ତକ ଆମେ ମନ୍ତ୍ରୀ ମହୋଦୟଙ୍କୁ କହିଥିଲୁ, ମନ୍ତ୍ରୀ ମହୋଦୟ କହିଲେ ନାଇଁ ନାଇଁ, ଖାଇବା ବ୍ୟବସ୍ଥା କରିବା ଯିବ, ଏପର୍ଯ୍ୟନ୍ତ କରିନାହାନ୍ତି। ଜଣେ ରୋଷେଇ କରିବ କିନ୍ତୁ ଖାଇପାରିବନି ସେଠି। ଚତୁର୍ଥ ନମ୍ବର ଦାବି ହେଉଛି, କୌଣସି ସାମାଜିକ ସୁରକ୍ଷା ମାନେ ପାଆନ୍ତି ନାହିଁ। ସାମାଜିକ ସୁରକ୍ଷା is a statutory provision, is a law of this land.
କ'ଣ EPF, ESI, gratuity, bonus, ଏଟା ସବୁ ଆଇନ ଏ ଦେଶରେ କୌଣସି ୟାଙ୍କ ପାଇଁ ଲାଗୁ ହୁଏନି। 30 ବର୍ଷ କାମ କଲେଣି, ଏପର୍ଯ୍ୟନ୍ତ ଇପିଏଫ୍ ପାଇନାହାନ୍ତି। ଇପିଏଫ୍ ପାଇବା ହେଉଛି ନିଜର ଅଧିକାର। ନିଜ ପିଲା, ସ୍ତ୍ରୀ ପିଲା ଅଛନ୍ତି, ଛୁଆ ପିଲାମାନଙ୍କର ଭବିଷ୍ୟତ। ଚାକିରିରୁ ଗଲେ, ଯେତେବେଳେ ଡ୍ୟୁଟି ସରିଲା, ତାଙ୍କର ପେନସନ୍ ନାହିଁ, ରେଗୁଲାର ହେଇନାହାନ୍ତି, ପେନସନ୍ ନାହିଁ। ରେଗୁଲାର କର୍ମଚାରୀକି ଏବେ ତ ପେନସନ୍ ମିଳୁନି। କେବଳ ଇପିଏଫ୍ରେ ଯେତିକି ସଞ୍ଚୟ ହେଇଥିବ, ସେତିକି ତାଙ୍କର ଭବିଷ୍ୟତ। ତାଙ୍କର ଭବିଷ୍ୟତ ସହିତ ଏଇ ଯେଉଁ ନିରୀହ ଭାଇମାନେ ଭଉଣୀମାନେ ବସୁଛନ୍ତି, ତାଙ୍କ ତଣ୍ଟି ଚିପିକି ତାଙ୍କ ରକ୍ତକୁ ଶୋଷି ଖାଉଛନ୍ତି ଏ ସରକାର। ତେଣୁ ଏଥିପାଇଁ ଆମେ ଏମାନଙ୍କୁ ସମସ୍ତଙ୍କୁ ଏକାଠି କରାହେଉଛି। ଏମାନେ ସମସ୍ତେ ଏକାଠି ହେଉଛନ୍ତି, ମନକୁ ଆସୁଛନ୍ତି, ସେମାନେ କେହି ଡାକି ନାହାନ୍ତି। ପ୍ରେସ୍ ମିଟ୍ରେ ଆପଣମାନେ ଦେଖିଥିବେ, ପ୍ରେସ୍ ମିଟ୍ରେ ଏତେ ଲୋକ କୋଉଠି ରୁହନ୍ତି? ପ୍ରେସ୍ ମିଟ୍ରେ ସାଧାରଣତଃ ନେତୃତ୍ୱ ମାନେ ଯେଉଁମାନେ ଅଛନ୍ତି, ସେମାନେ ପ୍ରେସ୍ ମିଟ୍ କରନ୍ତି। ସବୁ ଭାଇ ଏମାନଙ୍କୁ ଗାଳିଗୁଲଜ କରୁଛନ୍ତି, ଚାକିରିରୁ ବାହାର କରିଦେବାକୁ ଧମକ ଦେଉଛନ୍ତି। ଟ୍ରାନ୍ସଫର, ଏମାନେ ତ ରେଗୁଲାର ରୁହନ୍ତି ଡିଏଲ୍ଆର୍, ଏମାନଙ୍କୁ ସବୁ ଟ୍ରାନ୍ସଫର କରୁଛନ୍ତି ବିଭିନ୍ନ ଦୂର ଦୂରାନ୍ତ ଜାଗାକୁ, ଗୋଟିଏ ଜିଲ୍ଲାର ପୁରା ଉପାନ୍ତ ଅଞ୍ଚଳକୁ ପଠାଉଛନ୍ତି, ଧମକ ଦେଉଛନ୍ତି। ହଁ, ୟାକୁ ଆମେ ବନ୍ଦ କରିବା ପାଇଁ ଆମେ ଦାବି କରୁଛୁ। ଆମେ ଦାବି କରୁଛୁ ଯେ ଯଦି ସବୁ ବର୍ଗର ଅଛନ୍ତି, ଯେଉଁମାନେ ଆମର ମାନେ ଏଏନ୍ଏମ୍ ଅଛନ୍ତି, ତାଙ୍କୁ ଶାଢ଼ୀ ମିଳୁଛି, ପୋଷାକ ମିଳୁଛି। ମଧ୍ୟାହ୍ନ ଭୋଜନ ପାଚିକାମାନଙ୍କୁ ଶାଢ଼ୀ ମିଳୁଛି। ଆମେ ଦାବି କରି ହାସଲ କରିଛୁ। ଆଶାକର୍ମୀମାନଙ୍କୁ ଶାଢ଼ୀ ମିଳୁଛି, ମ୍ୟୁନିସିପାଲିଟି ୱାର୍କର୍ସମାନଙ୍କୁ ମିଳୁଛି। ଆମେ ଦାବି କରି ସିଆଇଟିୟୁ ଲଢ଼େଇ କରିକି ପାଇଛି। ତେଣୁ ଆମେ ଏଠି ଦାବି କରୁଛୁ ସେମାନଙ୍କୁ ଦୁଇ ହଳ, ପୁରୁଷମାନଙ୍କୁ ପୁରୁଷ ପୋଷାକ ଏବଂ ମହିଳାମାନଙ୍କୁ ଦୁଇ ହଳ ଦୁଇଟା ଶାଢ଼ୀ ଏବଂ ରୋଷେଇ ରାନ୍ଧିଲା ବେଳେ ହାଇଜେନିକ୍ ମେଣ୍ଟେନ୍ କରିବା ପାଇଁ ତାଙ୍କର ଦିଆଯାଉ, ଆପ୍ରୋନ୍ ଦିଆଯାଉ, ଆପ୍ରୋନ୍ ପିନ୍ଧିକି ରୋଷେଇ କରିବେ। ଯଦି ରେଗୁଲାର ତ କରୁନାହାନ୍ତି, ଆଉଟସୋର୍ସିଂ କରି ସବୁ ଠିକାଦାରମାନଙ୍କ ଜରିଆରେ, ଠିକାଦାରମାନେ ସେ ଚାବୁକ ପିଟିବେ। ଯେତିକି ରୋଜ ପାଉଛନ୍ତି, ସେ ରୋଜରୁ ଠିକାଦାରମାନେ କାଟି ରଖି ୟାଙ୍କୁ 10,000, 12,000 ଦେବେ। 14,000, ଏବେ 14,000 ଟଙ୍କା ପାଉଛନ୍ତି, ମିନିମମ୍ ୱେଜ୍ ପାଉଛନ୍ତି 14,300 ନା 500 ଟଙ୍କା ପାଉଛନ୍ତି। ଯଦି ଠିକାଦାର ଆସି ଆଉଟସୋର୍ସିଂ ନିଯୁକ୍ତି ହେବେ ବା ଆଉଟସୋର୍ସ ଯେଉଁମାନଙ୍କୁ ନିଯୁକ୍ତି ଦେଉଛନ୍ତି, ସିଏ ତା ଦେହରୁ ତାଙ୍କ ଫାଇଦା 2-3 ହଜାର କାଟିକି ୟାଙ୍କୁ 10,000, 11,000 ଦେବେ। ସେୟା ଚାଲିଛି। ତେଣୁ ଆଉ ଅତ୍ୟନ୍ତ ଯୁକ୍ତିଯୁକ୍ତ, ନ୍ୟାୟସଙ୍ଗତ, ଆଇନ ସିଦ୍ଧ ଦାବି ଆମେ ଉଠାଉଛୁ। ଆପଣମାନଙ୍କୁ ଆମେ ନିବେଦନ କରୁଛୁ, ଆପଣମାନେ ଆପଣମାନଙ୍କର ୟାଙ୍କ ଦାବି ପ୍ରତି ଆପଣମାନେ ସହାନୁଭୂତି ଜଣାନ୍ତୁ।
ଏକାଥରେ ନେଇଯାଅ।